ହଁ।
ଆରେ ତୁଲାଇ ଅଛି ଦେ। ଏ ବାବୁ, କବି ଲେଖିଗଲେ, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆର।
ହଁ। ହଁ।
ଇ କୂପ ବେଙ୍ଗ ହୋଇ ଟେକି କହୁଅଛି କାକୁଅ କେତେ ଗଭୀର।
କେତେ ଗଭୀର।
ସୁପାତି ପକାଇ ଘୁଷୁରି ବସିଛି, ବିରାଡ଼ି ମାଖେ କଜ୍ୱଳ।
ହଁ। ହଁ।
ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଲାଉଛି ଦେଉଳ।
ହଁ।
ରେ ଡିଆଁ ପୋକ, ତୁଇ କେବକେ ସରଗକେ ଯିବୁ ଆର୍ ଦେଉଳ ବନାବୁ?
ହଁ।
ମୁଇଁ କହିଲି 8ଟା ବସୁ 6ଟା ବସୁ କେ କେ ବେଲେ ଗୁନ୍ଦଲେ ହେଇଯାଉଛି ବିଚାର।
ହଁ।
ହଁ।
ମୋର ଅରୁଣ ଦାଦା ଆକ୍ଚୁଆଲି ଗୋଟେ ପ୍ରେସ୍ ବାଲା ଯଦି ହେଇଥିତା ବେଲେ କେତେ ଜଣେ ମାଡ଼ ବି ଖାତା ନ ଜାଣିଛ କି?
ହଁ। ମୁଇଁ କହି ନଉଛେ ଭାଇ, ନାଇଁ ଜାଣିଲେ କିଛି କଥା ନାହିଁ ଭାଇ।
ଶୁଣ ତ ଗୁରୁ।
ଅପ, ଧ୍ରୁବ, ସୋମ, ଅରିଣ, ଅନଳ, ଦ୍ରୋଣ, ପ୍ରତ୍ୟୁଷ, ପ୍ରଭାବସୁ, ଇ ହେଲେ 8ଟା ବସୁ ବାବୁ।
ହଁ। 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 ହଁ।
ହେଁ ଭାଇ, କୁନ୍ଦଲେ କାଗରେ ହଉଛ, ମୁଇଁ କହି ନଉଛେ।
ହଁ ହୋ ଗୁରୁ।
ହେଁ, ଗର୍ବ ନାଇଁ କରବୁ ବେଲା, ଗର୍ବ କଲେ ଖର୍ବ ହେଇଯିବୁ।
ହଁ।
ଆଉ ତୋର ଗାଡି କେନ୍ତା ଯାଉଛେ?
ହଁ।
ହେଁ, କେତେବେଳେ କଟକ କେ ମରିବା ବୋଲଛି।
ହଁ। ହଁ ହଁ।
ଆରେ ଷ୍ଟେସନ ଦେଖିକିରି ନା ଅଟକାଲେ ହେବା କେଁ?
ହଁ।
ପେପର ବାଲାଟେ ଯଦି ହେଇଥିବ ହୋ ଗୁରୁ, ଗୁଟେ ଗାଁ ଯଦି ପାଞ୍ଚ ଜାଗା ତମକୁ ଯଦି ପେପର ବାଣ୍ଟିବାର ଥିବା, ପାଞ୍ଚଟା ଘରେ ଦେବାର ଥିବା, ଗୁଟେ ଘରେ ଯଦି ତାଲା ମରା ହେଇଥିବା, ସେମାନେ ଯଦି ଘରେ ନା ଥିବେ, କୁନୁଆ କମ ଯଦି ଯାଇଥିବେ ବେଲେ ସେ ତାଙ୍କର ଘରକେ ସେ ଦିନ ଏ ପେପର ଯଦି ନା ପହଞ୍ଚିଲା ବେଲେ ବାଧ୍ୟ ଯଦି କମ୍ପ୍ଲେନ ହେଲେ କରବେ।
ହଁ। ହଁ ହଁ। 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 କବାଟ କଣ ଚିଙ୍ଗଲେ ହେଲେ ନେବ। ହଁ ହଁ।
ହଁ।
ଆରେ ଯଦି ସେ ଘରେ ନା ଥିବେ ବେଲେ କବାଟ ତଲୁ ହେଲେ ଛିଙ୍ଗଲେ ନେବାର ପଡବା, ବୁଝିଲ କି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ପ୍ୟାସେଞ୍ଜର ନା ଥିଲେ ବି ଯେନ୍ ଜାଗା ନ ଅଟକାବାର କଥା, କଡ଼କିଟାଲ ଛକା ଯଦି ଗାଡି ଅଟକିବାର ଅଛେ, ବାଧ୍ୟ ଅଟକିବା ପ୍ୟାସେଞ୍ଜର ନା ଥିଲେ ବି।
ହଁ। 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 ଆରେ ଗର୍ବ ପର୍ବତ ପରେ ଚଢ଼ନରେ ମନୁଆ, ଗୋଟେ ରଙ୍ଗୀନ କୀର୍ତ୍ତନ। ଆରେ ଗର୍ବ ପର୍ବତ ପରେ ଚଢ଼ନରେ ମନୁଆ, ହେଁ, ଆରେ ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ।
ମୁଇଁ କେନ୍ତା ବଜଉଛେ ଦେଖ, ମୁଇଁ କେନ୍ତା ବଜଉଛେ ଦେଖ, ଖାଲି କହିଲେ ହେବା।
ହଁ ହଁ ହଁ।
ଯା ଜାଗିନା ଜାଗିନା ଠିକ ଠିକ, ଯା ଜାଗିନା ଜାଗିନା ଠିକ, ଏଡ଼େ ମେଡ଼େ ଆଲୁଚି, ଏଡ଼େ ମେଡ଼େ ଯଥା ରାନ୍ଧଲୁ ଚିପ୍ସ ବିକଲୁ, ତୁଇ ଆର କାଁ କାଁ ବେପାର କରବୁ ବୁଝେ।
ହଁ। ଜାଗନା ଆଲୁଚି। ହଁ। ହଁ। କା ହେଲା କିଛି ନା ବେପାର ସେ କିଛି ନା ନ।
ହଁ।
ସକଳ କର୍ମ କରୁଥିବୁ, ମନର ସୂତ୍ର ନ ଛାଡ଼ିବୁ। ହେଁ, କର୍ମ କରି ଚାଲ।
ହଁ।
ହେ କୁକୁଡ଼ା ବାଲା କୁକୁଡ଼ା ନା କାଟିଲେ ଚଲବା?
ଚଲବା ଆଜ୍ଞା।
ହେଁ।
ହଁ।
ଯେନ୍ କିସ୍ମା ଶ୍ଲୋକ ବାଦ୍ୟ ବଜଉଛେ ହେନ୍ତା ବାହାର ତ ଛୋଟ ବାହାର ଟେବିଲ ଆଚ୍ଛା ଖୋଲ ଦେଲେ ବେଲେ ବଜାବା ହୋ।
ହେ ରେ।
ହଁ।
ହଁ।
କାଣା ଗୀତ ଗାଇଲେ ବି ସେ ତୁ ଚଲବା ହୋ।
ଏଟା ପିଓରେ କରିକି ପଲାମା ଭବାନୀ ପାଲିକି।
ତୁଇ ଯେନ୍ କିସ୍ମେ ବଜଉଛୁ ନା କାଁ ତୋଦା, ତୁଇ ଗୀତ ଟେବିଲ ସମ୍ବଲପୁରୀ ଗୀତ ଗାଇଲେ ହେନ୍ତା ବଜାଲେ ବି ଏହା ମେକଅପ୍ ହେଇକିରି ପଲାବା।
ହଁ। ହଁ ହଁ।
ଏକଚୁଆଲି ବାହାକ କେନ୍ଟା ଜାଣିଛ?
ହଁ।
ପଦକେ ପଦ କହିତେ ଯିବ ଆର୍ ବୁଝାତେ ଯିବ, ସେଟା ଜଣାଯିବା।
ହଁ।
ତୁଇ କେନ୍ଟା କହୁଛୁ ତୋର ଗ୍ରାହକ ମୋର ଅରୁଣ ଦାଦା ବୁଝି ପାରଦ ପହଲା ପଚରା ତ।
ହଁ ହଁ। ଆରେ କୀଟ ଠାରୁ ହୋଇ ଛୋଟ ମନେ ମନେ ହାତୀ ଅନ୍ତ। ଠାରୁ ହୋଇ ଛୋଟ ମନେ ମନେ ହାତୀ। ଆଚ୍ଛା, ଆରେ ମଥା ଦରିଆରେ ତୋର, ମଥା ଦରିଆରେ ତୋର ଡଙ୍ଗା ବୁଡ଼ିବ। ପିଲାମାନେ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ, ଗର୍ବ ଦମ୍ଭ ତ ଦିନେ। ଭାଇର ପାଖେ ସମ୍ବଲପୁରୀ ବି ଆର୍ ନାଇନ।
ହଁ।
ମୁଇଁ ସେ ମହରା ଗୀତଟା ଗାଇଲି, ଗାଇଲା।
ହଁ।
ସେ ବଂଶୀ ବାଲେ ବି ଗାଇଲି, ଗାଇଲା।
ହଁ।
ଆର୍ ନୂଆ ବୋଲବାର କିଛି ନାନ।
ନାଇଁ ନ।
ପଡ଼କିଟାଲ ଥିଲା, କୀର୍ତ୍ତନ ଥିଲା ରେ ବାବୁ।
ହଁ।
ବିଚାର ତ ଦିନ ଦିନକେ ଭୁତରି ଯାଉଛି, କାଁ କରିଯିବ କେନ୍ତା ହବ?
ହଁ।
ତମେ ଭୁଲ କାମ କରୁଛ ହୋ ଗୁରୁ।
ହଁ।
ଏକଚୁଆଲି ତମେ ମହରା ଗୀତରେ ଗୌର ଜନ୍ମକେ ଧରିକିରି ନା ଗାବାର।
ଆମେ କୌଣସି ଗୋଟେ ବିଷୟକେ ନେଇକିରି ଆଗେ ଗୀତ ପଦେ କାଟୁଛୁ,
ହଁ।
ସମ୍ବଲପୁରୀ ଗୀତଟେ କାଟୁଛୁ,
ତାପରେ ଯେନ୍ ସମୟ ଦେବ ଟିକେ ବୋଇଲେ ଭଜନ
ଏଟା ଭଜନ ସମୟା ଦେବ ଟିକେ ଭଜନ ପିଓର।
ଦେଖ ବାବୁ। ହଁ, ଇହାଦେ ଗାମା ସୁନ୍ଦରୀ ଜହ୍ନ ଇ ତାଙ୍କର ଗାଇଲାଟା ନା ଗାଉଁ।
ହଁ। ସଜନୀ ଗୋ। ହଁ।
ହେଁ, ହେଲେ କେନ୍ତା ଅଛେ?
ହଁ।
ହଁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କରୁଛନ୍,
ହଁ।
ହଁ।
ସମସ୍ତ କପି ସୈନ୍ୟମାନେ ଅଛନ୍।
ହଁ।
ହେଲେ କେନ୍ତା ଅଛି?
ହଁ।
ପିଲାମାନେ, ଅଯୋଧ୍ୟାବାସୀ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍।
ହଁ। ହଁ।
ଏଁ?
ହଁ।
ଆରେ ଅଯୋଧ୍ୟାକେ ଫେରି ଆଉଛେ ରାମ, ଅଯୋଧ୍ୟାକେ ଫେରି
ଆଉଛେ ରାମ।
ତମର ଗାଇଲା ସମ୍ବଲପୁରୀ ଗୁଠେ ନା ଗାଏ ମୁଇ, ଏଇଟା ପପଙ୍ଗା ପରେ।
ଇହାଦେ ମ୍ୟୁଜିକ ପଢାମି ତ ତୋତେ, ବୁଝିଲୁ କି?
ହଁ।
କେନ୍ କିସମେ ବାଜବା ଶୁଣୁତା।
ହଁ।
ସପନି ଭରମୁ ପୁରା।
ହଁ। ଆରେ ଅଯୋଧ୍ୟାକେ ଫେରି ଆଉଛେ ରାମ,
ଅଯୋଧ୍ୟାକେ ଫେରି ଆଉଛେ ରାମ।
ସଙ୍ଗେ ଧରି ସୀତା ଭାଇ ଲଖନ ରେ।
କେନ୍ କିସମେ ବର୍ଷ ଚେଞ୍ଜ ହେଲ ବୋଲ ଗୁରୁ।
ଆରେ ରାବଣ ମାରି ରଥେ ଆସୁଛେ। ଏ ପିଲେ, କେନ୍ତା ଅଛି?
ହଁ। ହଁ।
ଏ ତାର ସୁନାର ଲଙ୍କା କେ ଚୁନା କରିଛେ। ହାୟ ରେ, ଏ ତାର ସୁନାର ଲଙ୍କା କେ ଚୁନା କରିଛେ, ଏ ତାର ସୁନାର ଲଙ୍କା କେ ଚୁନା କରିଛେ। ହାୟ ରେ, ଏ ତାର ସୁନା ଲଙ୍କା କେ ଚୁନା କରିଛେ। ଏ ବାବୁ।
ଯେତ୍କି ଜାନମି ହେତ୍କି ବୁଝାମି।
ହଁ।
ବୋଲସି ମୋର ପୁରନ୍ଦର ଦଦା।
ହଁ।
ତାପରେ ହେ ତାପରେ କହିଲା ହୋ।
ହଁ।
କା ବାଲା ଜାଣିଛ?
ହଁ।
ହେଲା ନା ହେଲା ବେଲେ ଆମେ 25 ବରଷ ହେଲାନ ବଜାଲୁନ।
ହଁ।
ତୁଇ ବି 25 ବରଷ ହେଲାନ ବଜାଲୁନ ବୋଲା। ହବ ମତେ ତ ପରା 25 ବରଷ ନୁହେଁ ହବ।
ହଁ, ଏଟାକେ 22.5 ହଉଛେ ନା ବୋ? ଏକ୍ସଟ୍ରା ସରାନ କେମିତି ଦେବ ପୁରନ୍ଦର?
ମୋର ଲଗନ ବାହାରି ଯାଇ ଜାଣିଛୁ।
ଏ ରେ, ଆରେ ଅଯୋଧ୍ୟାକେ ଫେରି ଆଉଛେ ରାମ। ଅଯୋଧ୍ୟାକେ ଫେରି ରାବଣ ମାରେ ରଥେ ଆସୁଛେ। ଏଟା ସୁନାର ଲଙ୍କା କେ
ଓ ସଂସଦା।
ହଁ।
ରାଜୁ କେ ଆର ମତେ ସବୁ ତୁନେ ମିଶବାର ଲାଗି ବେଶୀ ଟାଇମ ନା ଲାଗେ, ବୁଝିଲ କି?
ହଁ।
ଆମେ ଦୁଇ ଲୋକ ପାତଲ ଘଟା।
ପାତଲ ଘଣ୍ଟା।
କିନ୍ତୁ ହେଲା ସାଙ୍ଗେ ସାଙ୍ଗେ ମିଶବାର ଲାଗି ଚେଷ୍ଟା କରୁଛ।
ହଁ।
ବୁଝିଲ?
ଟମାଟୋ ବଲ। ଠିକ ହେ, ଠିକ ହେ। ଆର କେନ୍ତା ଅଛି? ଭାଇକେ କହିଥିଲି, କୃଷ୍ଣଙ୍କର ଆଠଟା ସଖୀ ଅଛନ୍, ରାଧାଙ୍କର ଆଠଟା ସଖୀ ଅଛନ୍, ଲଲିତା, ବିଶାଖା, ଚିତ୍ରରେଖା। ଆରେ ଗୁଟ ଗୁଟ କରି କହ, ଆଜ୍ଞା ମାନେ ବୁଝିପାରିବି। ଆର କେନ୍ତା ଅଛି? ଉଡ଼ି ଉଡ଼ି ଯାଏ ବିମାନ, ସଙ୍ଗେ କେତେ କପି ସୈନ, ପରମ ଦୟାଲୁ ବୀର ସେ ହନୁମାନ। କପି ସୈନ୍ୟ ମାନେ ଅଛନ୍।
ଏଟା କି ଯାହା ବଲବା ଉଠେଇ କରି ପୁରା ହେବା।
ମଜା।
ତୁଇ ତ ନେସରାଇ ନଉଛୁ ଗୋ ପହଲା। ମୋର ଛୁଆ ଯେନ୍ କିସମେ ନାଚୁଥିଲେ ଆଗ, ଇହାଦେ ବିଲକୁଲ ବି ନା ନାଚବାର ପୁରା। ଏକ୍ଚୁଆଲି ଖାଲି ତୋର କମି ଲାଗେ, ବୁଝିଲୁ? ଆର୍ ଟେନସନ ଟିକେ ଦେ, ନାଚିକି ଦେବା ହେବା।
ଆର୍ କେନ୍ତା ଅଛି? ହଁ।
ଇଟା ଗୋଟେ ହେନ୍ତା ହଉଛେ ହୋ। କିନ୍ତୁ ଶାନ୍ତନୁ ସାହୁ ଗାନାଟା ଗୋଟେ ଦୁସରା ହଉଛେ।
ଗାମା ଗାମା।
ଆମର ଭାଇ କହିଲେ ନଲିଆ ତଲେ ବଲିଆ ଜୁରି।
ଆଜ୍ଞା ପରେ ଝୁମେତେ ଗା ବୋଇଲେ ନା ଗା ଜାନଲା ବିଚରା କାଁ କରବୁ। ଆର୍ କେନ୍ତା ଅଛି?
ଆମର ଦାଦା କହିଲେ ନଲିଆ ତଲେ ବଲିଆ ଜୁରି।
ଗାମା, ହେଟା ବି ଗାମା, ସିଓର ଗାମା। କେନ୍ତା ଅଛି?
ହଁ।
ପିଲାମାନେ, ଆରେ ବୁଲି ବୁଲି ଝାର ଜଙ୍ଗଲ,
ହଁ।
ହଁ।
ସେତୁ ବାନ୍ଧି ହଇଲେ ପାର, ସୀତା ଉଦ୍ଧାରିଲେ ପ୍ରଭୁ ରଘୁନନ୍ଦନ।
ଇହାଦେ ସେ ଖାଚବା, ଏ ଦେଖ, ବ୍ଲୁଟୁଥ ଶୁଣୁଛେ ମୋର୍ ଦାଦା ଗୀତ। ଏ ଗୀତ କେନ୍ତା ଶୁଣୁଛେ ଦେଖ ମୋର୍ ଦାଦା। କ୍ଲିୟର କର ଟିକେ।
ୟାର କେନ୍ତା ଅଛେ? ହଁ। ପିଲାମାନେ, ହଁ। ଆରେ ନର ନାରୀ କେତେ ଉସତ ମନ। ନର ନାରୀ କେତେ ଉସତ ମନ। ଋଷି ମହାଋଷି କାଲ ରେ। ଆରେ ଅଯୋଧ୍ୟା ପରେ ଗାଉଛି। ପିଲାମାନେ, ଏ ତାର ସୋନାର ଲଙ୍କା କେ ସୁନା କରୁଛେ। ଏ ବାବୁ, ଆଜ୍ଞା ମାନେ ଯେନ୍ତା ବି କହିବେ, କେନ୍ତା ନାଇଁ ଜାନିଥିମା, ହଁ, ହଁ। କିନ୍ତୁ ଚେଷ୍ଟା ତ କର୍ମା।
ହଁ, ହଁ।
ଝୁମେର ଗୋ ବେଲେ ନା ଗାଏଲା, ସେ ଆଜ୍ଞା ଆମର ଭାଇ କାଣା କହିଲେ ଯେ କିଛି ନାଇଁ।
ହଁ, ହଁ, ହଁ।
ହେଁ? କିଛି ନାଇଁ। ସମ୍ବଲପୁରୀ ମାନେ ଅଛେ ତ ଆଜ୍ଞା, ଆମେ ଗୋଟେ ପୁରାଣ କେ ନେଇକରି ତ ଗାଇ ପାରମା, ନଲିଆ ତଲେ ବଲିଆ ଝୁଲିଆର ଗାମା କେ।
ହଁ, ହଁ, ହଁ।
ତାକେ ତ ପୁରାଣ କେ ନେଇକରି ଗାମା।
ହଁ, ହଁ, ହଁ।
କାଟିକି ଟିକେ ଗାମା।
ହଁ।
ବୁଝିଲ କି ନି?
ହଁ, ହଁ।
ଇ ଉପରେ କିନ୍ତୁ ଡାଇରେକ୍ଟ ବି ଲଗାଇ ନେବା ଜାନିଛ।
ହଁ।
କିନ୍ତୁ ସ୍ୱରଟା ଅଲଗା ଯିବା ଜାନିଛ, ତାଙ୍କର କିଛି ତାନେ ମାନେ ନାଇଁ କିନି।
ଆରେ ସଂସାର ନଦୀ ଜୀବନ ଡଙ୍ଗା ଟଲମଲାଲା। ସଂସାର ନଦୀ ଜୀବନ ଡଙ୍ଗା ଟଲମଲାଲା। ହେଁ, ଇଟା ହଉଛେ ସଂସାର ନଦୀ ବାବୁ। ଇ ଜୀବନଟା କେତେବେଳେ ତଲ ତଲ ଅଟଲ କରୁଛେ, କେତେବେଳେ ଆଇଛେ ଆଜି, ହୁଏତ କେତେବେଳେ ଯାଇପାରେ।
ହଁ, ହଁ। ହଁ, ହଁ।
କେତେବେଳେ ଖସରି ବି ଯିବ।
ହଁ, ହଁ। ଆର୍ କେନ୍ତା ଅଛେ? ଆରେ ସଂସାର ନଦୀ ଜୀବନ ଡଙ୍ଗା ଟଲମଲାଲା। ସଂସାର ନଦୀ ଜୀବନ ଡଙ୍ଗା
ଟଲମଲାଲା।
ସଂସାର ନଦୀ ଜୀବନ ଡଙ୍ଗା ଟଲମଲାଲା। କାଁ କରୁଛ ହୋ? ହଁ।
ଅରିଜିନାଲ ମ୍ୟୁଜିକ କେ ନେଇକରି ଯିମା ବେଲେ କେନ୍?
ହଁ, ହଁ।
ଆସିଦିଅ।
ଆର୍ କେନ୍ତା ଅଛି? ହଁ। ଏ ପିଲେ, ପତ୍ରେ ପତ୍ରେ।
ହଁ, ହଁ।
ଆର୍ କେନ୍ତା ଅଛି? ଆରେ ସଂସାର ନଦୀ ଜୀବନ ଡଙ୍ଗା। ଡଙ୍ଗା ଥିବ ତର୍କି ଥିବ। ଏ ବିଲେ, ଆରେ ସଂସାର ନଦୀ ଜୀବନ ଡଙ୍ଗା। ଏ ବାବୁ, ଟିକେ ବିଷୟ ପଲେଇ ଯାଉ। ତାପରେ ଝୁମେର ଟିକେ ଗାମା ବୋଇଲୁ କି ନି? ଭାଇ ପର୍ବତର କଥା କହୁଥିଲେ। ପର୍ବତ ହେଲା ଦ୍ରୋଣ ପର୍ବତ, ତାର ମା ହେଲା ଧରା, ଗିରି ଗୋବର୍ଦ୍ଧନ ପର୍ବତ। ପୁରାଣରେ ଭାଇ ହୋଇଥାଇପାରେ, କେନ ଦେଖି ଥାଇପାର, ବୁଝିଲୁ କି ନି? ହେଲେ ପୁରାଣକେ ବନଉଛ ଭାଇ ତୁମେ, ଅରିଜିନାଲ ପୁରାଣ ରହିଛି ତୁମରଟା। ହେଲେ କେନ୍ତା ଅଛେ ପିଲାମାନେ, ଯେ ନନ୍ଦରାଜା ପ୍ରଜାମାନଙ୍କୁ ଧରିକିରି ଆଜି ଇନ୍ଦ୍ର ପୂଜା କରୁଛେ ଗୋପପୁରରେ ବାବୁ। ଆରେ ଏମନ୍ତ ପ୍ରକାରେ ନନ୍ଦ ପୂଜଇ ଦେବତା ପୂଜଇ। ଏମନ୍ତ ପ୍ରକାରେ ନନ୍ଦ ପୂଜଇ ଦେବତା। ଯେତେବେଳେ ନନ୍ଦରାଜା ଇନ୍ଦ୍ର ପୂଜା କରୁଥିଲେ, ଏ ସମୟକେ କୃଷ୍ଣ ଟିକେ ନଥିଲେ।
ହଁ, ହଁ। ହଁ, ହଁ।
ହଁ, ହଁ। ଆରେ କାଳିନ୍ଦୀ କୂଳରେ କୃଷ୍ଣ ପାଇଲେ ବାରତା। କାଳିନ୍ଦୀ କୂଳରେ କୃଷ୍ଣ ପାଇଲେ ବାରତା। ଯେତେବେଳେ କାଳିନ୍ଦୀ କୂଳରେ ଅଛନ୍ କୃଷ୍ଣ ଭଗବାନ, ଇ ବାର୍ତ୍ତାଟା ପାଇଲେ। ଆରେ ଆରେ ନାନା ଖେଳ ମାନ ଛାଡ଼ି ଗୃହକୁ ଅଇଲେ। ଆରେ ନାନା ଖେଳ ମାନ ଛାଡ଼ି ଗୃହକୁ ଅଇଲେ। ଯେତେବେଳେ କାଳିନ୍ଦୀ କୂଳରେ ସଖା ଗହଳରେ କୃଷ୍ଣ ଭଗବାନ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍, ଖେଳ ଛାଡ଼ି ଦେଇକିରି ଘରକେ ଦୌଡ଼ିଛନ୍। ଆର୍ ଗମ୍ଭୀର ଘରେ ଯାଇ ପୂଜାରେ ମିଳିଲେ ପୂଜା। ଗମ୍ଭୀର ଘରେ ଯାଇ ପୂଜାରେ ମିଳିଲେ। ପୂଜା ଯେନ୍ ଜାଗାରେ ନନ୍ଦରାଜା ଆଜି ଇନ୍ଦ୍ର ପୂଜା କରୁଛନ୍, କୃଷ୍ଣ ଭଗବାନ ପହଞ୍ଚି ପଡ଼ିଛନ୍। ଦେଖି ନେଇଛନ୍ ତାହାକୁ ଟିକେ ଗହଲ ଚଲ ଦେଖି ନେଇଛନ୍, କେତେ ଲୋକ ବା ଘରକେ ଠୋଲ ହେଇଛନ୍। କୃଷ୍ଣ ଭଗବାନ କାହା କଲେ ଜାଣିଛୁ? ନନ୍ଦରାଜାକେ ପଚାରିଲେ। ଆର୍ ପିତାଙ୍କ କୋଳକୁ ଯାଇ ବସିଲେ ରମେଶ, ବସିଲେ। ଆର୍ ପିତାଙ୍କ କୋଳକୁ ଯାଇ ବସିଲେ ରମେଶ। କୃଷ୍ଣ ଭଗବାନ ବାପାଙ୍କର କୋଳକୁ ବସିଛନ୍, କାଁ ବୋଲି ପଚାରିଲେ? ହେ ପିତା ମୋର ଘରେ ଏ ଉତ୍ସବ କିସ? ଏଇ ଜାଗାରେ ବାବୁ କ୍ୟା ଉତ୍ସବ ଚାଲିଛେ? ଏଟା କୃଷ୍ଣ ଭଗବାନ ନନ୍ଦକେ ପଚାରୁଛନ୍। ଏଇ ଜାଗାରେ ବାବୁ ନନ୍ଦରାଜା ପୁତ୍ରକେ କାଁ ବୋଲି କହିଛନ୍? ଏ ବୋଲେ ପିଲାମାନେ କାଁ ବୋଇଲେ ବାବୁ? ଗୋବିନ୍ଦ ବଚନ ଶୁଣି ନନ୍ଦ କହେ, ଗୋବିନ୍ଦ
ବଚନ ଶୁଣି ନନ୍ଦ କହେ,
ଗୋବିନ୍ଦ ବଚନ ଶୁଣି ନନ୍ଦ କହେ,
ଗୋବିନ୍ଦ ବଚନ ଶୁଣି ନନ୍ଦ କହେ।
ଏ ଆମ ଇଷ୍ଟ ଦେବତା ଯେ,
ଦେବତା ଏ ଇଷ୍ଟ ଦେବତା ରେ, ଇଷ୍ଟ ଦେବତା।
ଏ ହଉଛି ଆମର ଇଷ୍ଟ ଦେବତା।
ହଁ।
ଏହାଙ୍କୁ ପୂଜିଲେ ଅନ୍ନ ମିଳଇ,
ଏହାକୁ ପୂଜିଲେ ସୁନ୍ଦରେ ମିଳଇ,
ଏହାଙ୍କୁ ପୂଜିଲେ ଅନ୍ନ ମିଳଇ।
ଏହାକୁ ପୂଜିଲେ ସୁନ୍ଦରେ ମିଳଇ।
ଇନ୍ଦ୍ର ପୂଜା ଯଦି କର୍ମା, ବର୍ଷା ହେବା, ବର୍ଷା ହେଲେ ଶସ୍ୟ ହେବା, ଶସ୍ୟରୁ ଅନ୍ନ ହେବା।
ହଁ। ହଁ। ହଁ।
ଉପଜାଇ ଶସ୍ୟ ଫଳ ଦେ। ଫଳ ଦେ। ଆଚ୍ଛା, ମକସିର ଢୁଲିଆ ବାଗିଟା ହବ। ଆର୍ କେନ୍ତା ଅଛେ? ଆର୍ ନନ୍ଦ ରାଜା କାଁ ବୋଲି କହୁଛନ୍ ରେ ବାପ ଧନ, କଲା କାହ୍ନୁ, ଆରେ ହାଙ୍କ ଦୟାରେ ପାଇଥିଲି ତୋତେ, ଏହାଙ୍କ ଦୟାରେ ପାଇଥିଲି ତୋତେ। ତାଙ୍କର ଦୟା ଲାଗି ମୁଇଁ ତୋତେ ପାଇଛେ ରେ ବାପ ଧନ, ତୁଇ ତାହାକେ ପ୍ରଣାମ କର।
ହଁ। ହଁ। ହଁ।
ଆରେ ପ୍ରଣାମ କର ତାହାଙ୍କୁ ରେ। ଆର୍ କେନ୍ତା ଅଛି ଭାଇ?
ହଁ।
ନାଇଁ କହିପାରିଲି, ଟାଇମ୍ ଦେଲେ ତ କହିବେ।
ହଁ। ହଁ।
ଟାଇମ୍ ଦିଅ, ଲୋକ ବାଦ୍ୟ ବଜାମା, ଫେର ଅନେକ ଅଛେ ଗୀତ ମାନେ।
ଟାଇମ୍ ଦେମା।
ହଁ।
ହଁ, କେନ୍ତା ଅଛି?
କେନ୍ତା ଅଛେ ଗୀତ
ହଁ।
ଆସବା?
ହଁ,
ସେ କୃଷ୍ଣ ଭଗବାନ କେ ଲାଗିଥିବା ଗୋଟେ ବାଦ୍ୟଟେ ଦେମା,
ଚଟଣି କୃଷ୍ଣ କଥା।
ହଁ।
ଚଟନି ବାଦ୍ୟ ବଜାମା।
ହଁ, ପୁରା।
ଆସିଯିବ ପୁରାଣ କେ ଲାଗିଥିବା ଗୋଟେ ଚଟନି।
ହଁ।
କେନ୍ତା ଅଛେ
କେନ୍ତା ଅଛି?
ହଁ,
ଆସବା? ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଲକୁ ଦୁଲା ଦୁଲକୁ ଦୁଲା ଦୁଲକୁ ଦୁଲା।
ଆଚ୍ଛା,
ଦୁଇଟା ରାଣୀର ଛଅଟା ପିଲା, ଦୁଇଟା ରାଣୀର ଛଅଟା ପିଲା, କୁନ୍ତି ଏବଂ ମାଦ୍ରୀ।
ଦୁଇଟା ରାଣୀ ଛଅଟା ପିଲା। ଆଚ୍ଛା, ହଁ, ମାତୃ।
ଇତାକର ହଉଛନ୍ ଛଅଟା ପିଲା, ଦୁଇ ରାଣୀଙ୍କର।
ହଁ।
ତାପରେ କେନ୍ତା ଅଛେ?
କେନ୍ତା ଅଛି?
ଗିନାଗିରି ତାଗିଡ଼ା ଖିତା।
ଆଚ୍ଛା।
ଗିନାଗିରି ତାଗିଡ଼ା ଖିତା, ବାପ ମରଣ
ପୁଅର ଦଶା।
ବାପର ମରଣ, ବୁଆ ମରି ଯାଇଛେ।
ଯେତେବେଲେ ବୁଆ ମରିଗଲା ବେଲକେ ଇଆଡ଼ର ପୁଅର ଦଶା କାମଟା ଚାଲିଛି।
ହଁ। ପୁଅର ଦଶା ଚାଲିଛି।
ଇଟା କାରଟା ଜାଣିଛ ଗୁରୁ?
ହଁ।
ଯେତେବେଳେ ରାବଣ ମଲା ସମୟାକେ ଦଶା ଚାଲିଥିଲା, ସେ ସମୟର ବାଦ୍ୟ।
ଇନ୍ଦ୍ରଜିତର ଦଶା ଚାଲିଥିଲା। ଏ ବାଦ୍ୟଟେ ବଜାଉଛୁ।
ଏନ୍ତା ବାଦ୍ୟ ମନେ ବଜ।
ଆଚ୍ଛା।
କୁରକୁରି ଜାଗିନା ଜାଗିନା ଡିସ୍ ଦିଗ ଯା ଜାଗିନା ଜାଗିନା ଡିସ୍ ସଫା ସଫା ବଜାନ।
ହଁ, ବଜା ବଜା ବଜା। ହଁ।
କେତେ କୁରକୁରି ଖାଇବ ହୋ?
ହଁ।
ଛୁଆକୁ ଇହାଦେ କୁରକୁରି ଖାଇବାରଟା ବି ମନା ହେଲା।
ହଁ।
ହଁ।
କେନ୍ତା ଅଛେ?
ହଁ।
ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଲକୁ ଦୁଲା, ଦୁଇଟା ରାଣୀ ଛଅଟା
ପିଲା, ଦୁଇଟା ରାଣୀ ଛଅଟା ପିଲା।
ହଁ। ଆଚ୍ଛା।
ଦୁଇଟା ରାଣୀ ଛଅଟା
ପିଲା।
ହଁ।
ବାବା।
ହଁ। ଆଚ୍ଛା।
ତାପରେ କେନ୍ତା ଅଛେ?
କେନ୍ତା ଅଛେ?
ଯାହାକିଡ଼ା ତାକିଡ଼ା ଖିଟା।
ଖିଟା।
ଯାହାକିଡ଼ା ତାକିଡ଼ା ଖିଟା।
ହଁ।
ବାପର ମରଣ
ପୁଅର ଦଶା।
ପୁଅର ଦଶା।
କିନ୍ତୁ ବାଦ୍ୟଟେ ହେବା।
ହଁ।
ବିଲକୁଲ ମୂଲେ ମୂଲେ ନାଇଁ ହୋ।
ନା ହୁଏ। ହଁ।
ଦାଢ଼ି ଧରବାର ଦେଖ ତ।
ଆଚ୍ଛା।
ପୁରା ଆଲୁକେ ଭିତରେ ଲାଗିଛି।
ହଁ।
ପୁରା ମାଲ ଲଗେଇ ଲୋକ ବତରା ହେଇଛି ମୋର ଦାଦା ନା।
ହଁ।
ଠିକ ହେ। ହେନ୍ତା।
ହଁ। ବୁଲେଟ ଦେଇଛନ୍, ଏଟା ବି ଧର୍ମ କାମ ହେ।
ଯାହାକିଡ଼ା ତାକିଡ଼ା ଖିଟା ବୋଲ।
ହଁ।
ଯାହାକିଡ଼ା ତାକିଡ଼ା ଖିଟା।
ହଁ। ଆଚ୍ଛା।
ବାପର ମରଣ ପୁଅର ଦଶା।
ପୁଅର ଦଶା,
କ୍ଲିୟର କ୍ଲିୟର ଏନ୍ତା ହିସାବେ ଯିବାର କଥା।
ହଁ।
ସମଲେଇ।
ଖୁତା କରି ଲାଇନ୍ତା ରଖାବ।
ହଁ। ଏ ବାବୁ, ଝୁମେରଟା ଗାମା ବୋଲୁଛନ୍, ଗାମା ସମଲେଇ ପାର୍ଟି ବୋଲୁଛନ୍ ଆମର ସମଲେଇ। ହେଁ?
ହଁ।
ଠିକ ଅଛି। ଏ ବାବୁ, ସମଲେଇ ହେଲା ବତରା ବତରା ବଜାବୁ, ପିଲା ଲୋକ ନା ବୋଲ କାଁ?
ହଁ।
ଆରେ ଝାଏ ସୁବର୍ଣ୍ଣ ଭିତ୍ରିନେତ୍ରା ଚାରୁ ହାସିନୀ। ସର୍ବଲକ୍ଷଣଂ ସମ୍ପୂର୍ଣ୍ଣା ମର୍ଦ୍ଧନ୍ଦୁ କୃତଶେଖରା। ଚତୁର୍ଭୁଜା ଶଙ୍ଖ ଚକ୍ରଧରା ବାଲା ସ୍ୱରୂପିଣୀ। ଧୈର୍ଯ୍ୟ ତ୍ରିଶୂଳ ନିଭିନ୍ନା ମା ମହିଷାମର୍ଦିନୀ। ଜୟ ମା ସମଲେଶ୍ୱରୀ କି। ଜୟ ମା ସମଲେଶ୍ୱରୀ କି।
ଯାହା ବି ହଉ ବାବୁ, ଆମର ଭାଇ କହିଥିଲେ ସମଲେଇ ପାଠ, ଯାହା ବି ହଉ ଆମର ପାଖକେ ଆସିକିରି ଅଭିନୟ ବି କରିନେଲେ।
ହଁ, ହଁ।
ଇନୁ ଆର୍ ବଡ଼ ଜିନିଷ କିଛି ନୁହେଁ ସେ ଆମର ଲାଗି, ଦୁଇ ପାର୍ଟି ଲାଗି ଭାଇ ଉତ୍ସାହ କରୁଛନ୍।
ହଁ, ହଁ।
ସେ ମା ସମଲେଇ, ମା ଜଗତ ଜନନୀ ଦୁର୍ଗା ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସାଉଣ୍ଡ ଦେଖବା।
ହରି ହରି।
ଆଉ ଏକ ବାର। ସେ ମା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସାଉଣ୍ଡ ଦେଖବା।
ହରି।
ପିଲାମାନେ, କିଛି ନାହିଁ, ସମୟ ପଲେଇ ଯାଇଛେ।
ହଁ। ହଁ, ହଁ, ହଁ।
ଆର୍ ମିନିଟେ 2 ମିନିଟ୍ ଅଛି।
ହଁ, ହଁ, ହଁ।
କହିନେମା, କୃଷ୍ଣଙ୍କର ଆଠଟା ସଖୀ କହିନେମା।
ହଁ, ହଁ, ହଁ।
କେନ୍ତା ଅଛେ?
ହଁ।
ଆର୍ କେନ୍ତା ଏ ବେଲେ? ଆରେ ରାଧିକା ଚମ୍ପକଲତା ଦୂତିକା, ରାଧିକା ଚମ୍ପକ। ଆର୍ କେନ୍ତା ଅଛି? ରାଧିକା ଚମ୍ପକ ଲତା ଦୂତିକା।
ହଁ, ହଁ, ହଁ।
ଦୂତିକା। ଆର୍ କେନ୍ତା ଅଛି?
ହଁ, ହଁ।
କମଳା ଚିତ୍ତରେ ଲଳିତା, କମଳା ଚିତ୍ତରେ ବିଶାଖା ଯେ ବୃନ୍ଦାବତୀ। ଏତେ କୃଷ୍ଣଙ୍କ ଯେ ଅଷ୍ଟ ସଖୀ। କୃଷ୍ଣଙ୍କର ଆଠଟା ସଖୀ, ରାଧାଙ୍କର ଆଠଟା ସଖୀ କିଏ?
ହଁ, ହଁ। ହଁ, ହଁ, ହଁ।
ଭାଇ ଟିକେ ଟିକେ ଚିନ୍ତା କରିବେ।
ହଁ, ହଁ, ହଁ।
ଆରେ ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ